ପ୍ରାଥମିକ ଶିକ୍ଷାରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟରେ ଆରମ୍ଭ ହେଲା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ପ୍ରଥମ ଥର ପାଇଁ ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟରେ 118ଟି ବିଦ୍ୟାଳୟରେ ଏହି ଯୋଜନା ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାରେ ଛଅଟି ବ୍ଲକରେ ଛଅଟି ବିଦ୍ୟାଳୟକୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ କବିସୂର୍ଯ୍ୟନଗର ବ୍ଲକ ପାଇକଯମୁନା ପଞ୍ଚାୟତର ବଣପଲ୍ଲୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଅନ୍ତର୍ଭୁକ୍ତ ରହିଛି। ଆଜି ବଣପଲ୍ଲୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଆସ୍କା ବିଧାୟକ ସରୋଜ କୁମାର ପାଢ଼ୀ। ବିଧାୟକଙ୍କ ସମେତ ବିଡ଼ିଓ ରାଜେନ୍ଦ୍ର କୁମାର ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ, ସରପଞ୍ଚ ସତ୍ୟବାନ ସାହୁ, ସମିତି ସଭ୍ୟ ଟୁନା ବିଷୋୟୀ, ସୁନାପଲ୍ଲୀ ସରପଞ୍ଚ ଶ୍ରୀମତୀ ଝୁନୁଲତା ଦାସ, ଏସ୍ଏମ୍ସି ସଭାପତି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୁଖ ମଞ୍ଚାସୀନ ରହି ମୋହନ ସରକାରଙ୍କ ଶିକ୍ଷା ବିକାଶ ଯୋଜନା ସମ୍ପର୍କରେ ମତବ୍ୟକ୍ତ କରିଥିଲେ ଏବଂ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବକ୍ତବ୍ୟ ଶୁଣାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ଦିବାକର ଶତପଥୀ ସଂଯୋଜନା କରିଥିବା ବେଳେ ସମସ୍ତ ସିଆର୍ସିସି, ବହୁ ସରପଞ୍ଚ, ସମିତି ସଭ୍ୟ, ଗ୍ରାମବାସୀ, ମିଶନ ଶକ୍ତି ମହିଳା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। କବିସୂର୍ଯ୍ୟନଗର କୃଷ୍ଣନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କର ସରକାର ଆସିବାର ଦେଢ଼ ବର୍ଷ ହେଲା। କେବେ ଆଶା କରିଥିଲେ ଆପଣମାନେ, ଯାହା 24 ବର୍ଷ ଭିତରେ କିଛି ହେଉନଥିଲା, ଦେଢ଼ ବର୍ଷ ଭିତରେ, 18 ମାସ ଭିତରେ ଏତେ ପ୍ରକାର କାମ ହେଲାଣି। ଆଜି ଏ ଯେଉଁ ପରିକଳ୍ପନା ଗୋଦାବରୀଶ ମିଶ୍ର ସ୍କୁଲ, ଇଏ ଗାଁର ଶିକ୍ଷା ବ୍ୟବସ୍ଥାକୁ ବଦଳେଇ ଦେବ। ବହୁତ ଟଙ୍କା ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖର୍ଚ୍ଚ କରୁଛନ୍ତି। ମୋହନ ମାଝୀଙ୍କର ଇଏ ପରିକଳ୍ପନା ଯେ ଗାଁର ପିଲାମାନେ କିଭଳି ଭାବରେ ଉନ୍ନତି ହେବ, ତାଙ୍କର ଭବିଷ୍ୟତ କିଭଳି ଭାବରେ ସୁନ୍ଦର ହେବ ଏବଂ ସୁନ୍ଦର ଭବିଷ୍ୟତ ନେଇକରି ସେମାନେ ଆଗେଇ ଯିବେ। ଏଥିପାଇଁ ଆଜିର ଏ ପରିକଳ୍ପନାରେ ଆଜି ସାରା ଓଡ଼ିଶାରେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଆଶା କରୁଛୁ ଯେ ଯେଉଁ ଗାଁର ପରିକଳ୍ପନା ଆମେ କରୁଛନ୍ତି, ମୋହନ ମାଝୀ ଜଣେ ମୁଖ୍ୟମନ୍ତ୍ରୀ ଗାଁରୁ ଆସିଛନ୍ତି, ଆମେ ସବୁ ଗାଁରେ ରହୁଛେ, ଆମ ଗାଁ ପିଲାଙ୍କର ଭବିଷ୍ୟତ ସୁଦୃଢ଼ କରିବା ପାଇଁ, ଉଜ୍ଜଳ କରିବା ପାଇଁ ଆଜିର ଏ ପରିକଳ୍ପନା। ଆଶା କରୁଛୁ ଏ ପରିକଳ୍ପନାରେ ଗାଁର, ପଞ୍ଚାୟତର, ବ୍ଲକର ସମସ୍ତଙ୍କର ଉନ୍ନତି ହେବ।
ବ୍ଲକର ଗୋଟିଏ ସ୍କୁଲ ଏବେ ଉଦ୍ଘାଟନ ହେଲା, ତାପରେ
ପରେ ପରେ ଅନ୍ୟ ସବୁ ପଞ୍ଚାୟତରେ ଏ ଗୋଦାବରୀଶ ସ୍କୁଲ ହେବ। ଇଏ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ହେଇଛି, ପଇସା ବି ବଜେଟରେ ଦିଆହେଇଛି। ଆସ୍ତେ ଆସ୍ତେ ପ୍ରତିବର୍ଷ ଆକୁ କରିବୁ, ଆକୁ 4 ବର୍ଷ।
ସରକାର ଭଳି 5T ଭଳି ସ୍କୁଲ ବି ମଧ୍ୟ ସେଇଭଳି ହବନି ତ? କାହିଁକିନା ଅଭିଯୋଗ ଆସୁଥିଲା କି
ନାଇଁ, 5T ଯିଏ କରିଥିଲା ସେ ରାଜନୈତିକ ଲୋକ ନଥିଲା। ଇଏ ଯେଉଁ ସ୍କୁଲ କରିଛନ୍ତି ସେ ଜଣେ ଶିକ୍ଷକ ଥିଲେ, ଶିକ୍ଷକରୁ ଆସିକିରି ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କର ବହୁତ ଅଭିଜ୍ଞତା ଅଛି। ସେ ଅଭିଜ୍ଞତା ଗୋଟେ ନେଇକରି ଆଜି ସେ ଗୋଟେ ସ୍କୁଲକୁ ଆରମ୍ଭ କରୁଛନ୍ତି। ସେଥିପାଇଁ ୟାର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ। ନମସ୍କାର।
ଯେମିତିକି ଆପଣମାନେ ଦେଖୁଛନ୍ତି, ଆଜି ଆମର ପାଇକ ଯମୁନାର ବଣପଲ୍ଲୀ ସ୍କୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଭର୍ଚୁଆଲି ହେଲା ପରେ ଆମର ବିଧାୟକ ଆସ୍କାଙ୍କ ଦ୍ୱାରା ଆମର ଏ ଶିଳାନ୍ୟାସ ଦିଆଯାଇଛି। ଯେମିତି ଆପଣମାନେ ଶୁଣୁଥିଲେ, ଟୋଟାଲ୍ 22ଟା ସ୍କୁଲର ଦିଆଯିବ 4 ବର୍ଷ ଭିତରେ। ତ ଏଇଟା ଖାଲି ଆମର ବ୍ଲକର ଷ୍ଟାର୍ଟ ହେଇଛି, ପର୍ଯ୍ୟାୟକ୍ରମେ ସବୁ ପଞ୍ଚାୟତରୁ ଗୋଟେ ଗୋଟେ ସ୍କୁଲକୁ ନିଆଯିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଦର୍ଶ ଆମ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ପ୍ରସ୍ତର ଭିତ୍ତି ସ୍ଥାପନ ହେଉଛି। ଏହି ଅବସରରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଶିକ୍ଷା ପାଇଁ ବୋଲି ଏହାର ମୁଖ୍ୟ ଲକ୍ଷ୍ୟ। ତେଣୁ ପ୍ରାଥମିକ ଶିକ୍ଷାକୁ କେମିତି ସାର୍ବଜନୀନ କରାଯିବ, ତାର ବିକାଶ ହୋଇପାରିବ, ଇଏ ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ମାନସ ବିଶେଷ କାର୍ଯ୍ୟକ୍ରମ, ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ ବୋଲି ଏ କାର୍ଯ୍ୟକ୍ରମ।